ସୁରୁଖୁରୁରେ ଚାଲିଛି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ମା ଦୁର୍ଗାଙ୍କ ଭସାଣ। ଭକ୍ତଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଡ଼ି ନାଚରେ ଦୁଲୁକି ପଡୁଛି ଭସାଣ ଶୋଭାଯାତ୍ରା। ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମା ଦୁର୍ଗାଙ୍କର ଭସାଣ ଉତ୍ସବ ଚାଲିଛି ଏବଂ ଭକ୍ତଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ହେଉଛି ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଡ଼ି ନାଚରେ ଭସାଣ ଶୋଭାଯାତ୍ରା ଦୁଲୁକି ପଡୁଛି ଏବଂ ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ ଗୀତରେ ଫାଟି ପଡୁଛି ପୁରା ପରିବେଶ। ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଦୁଲଦୁଲି ବାଜା, ପାରମ୍ପରିକ ନାଚରେ କମ୍ପୁଛି ପୁରା ପରିବେଶ। ଭକ୍ତଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ସୁବର୍ଣ୍ଣପୁରରେ ମଧ୍ୟ ମା ଦୁର୍ଗାଙ୍କର ଭସାଣ ଉତ୍ସବ ଜାରି ରହିଛି। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଡ଼ି ନାଚରେ ଦୁଲୁକି ପଡୁଛି ଭସାଣ ଶୋଭାଯାତ୍ରା। ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ପାରମ୍ପରିକ ନାଚ ଗୀତରେ ପରିବେଶ କମ୍ପୁଛି। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ଯେଉଁ ପାରମ୍ପରିକ ବାଡ଼ି ନାଚ ରହିଛି, ପାରମ୍ପରିକ ନାଚରେ ଦୁଲୁକି ପଡୁଛି ଭସାଣ ଶୋଭାଯାତ୍ରା। ଶେଷ ହୋଇଛି ମା ଜଗତଜନନୀଙ୍କ ଆରାଧନା। ଏଥର ବିଦାୟର ବେଳା ଆସି ପହଞ୍ଚିଛି। ମେଲାଣି ନେଉଛନ୍ତି ମା। ବିଭିନ୍ନ ଜାଗାରେ ଆଜି ମାଙ୍କର ଭସାଣ ଉତ୍ସବ ଜାରି ରହିଛି। ବିସର୍ଜନ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ସୁବର୍ଣ୍ଣପୁରରେ ଭସାଣ ଉତ୍ସବ ମଧ୍ୟ ଜାରି ରହିଛି। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଜଗତଜନନୀ ମା ଦୁର୍ଗା ବିଦାୟ ନେଉଛନ୍ତି। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସୁବର୍ଣ୍ଣପୁରରେ କାର୍ଯ୍ୟକ୍ରମ ଜାରି ରହିଛି, ଶୋଭାଯାତ୍ରା ଜାରି ରହିଛି। ମାଙ୍କୁ ବିଦାୟ ଉତ୍ସବର ଇଏ ହେଉଛି ଚିତ୍ର। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଦୁଲଦୁଲି ବାଜା ଏବଂ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ମାଙ୍କୁ ବିଦାୟ ଦିଆଯାଉଛି। ମାଙ୍କର ମେଲାଣି ସମୟ ଆସି ପହଞ୍ଚି ଯାଇଛି। ସୁବର୍ଣ୍ଣପୁରରେ ଭସାଣ ଉତ୍ସବ ଜାରି ରହିଛି। ଏ ଚିତ୍ର ହେଉଛି ସୁବର୍ଣ୍ଣପୁରର। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ ମା ଦୁର୍ଗାଙ୍କୁ ବିଦାୟ ଦେବା ପାଇଁ ପାରମ୍ପରିକ ନାଚ ଗୀତ, ଦୁଲଦୁଲି ବାଜା ସହିତ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଇଏ ହେଉଛି ସୁବର୍ଣ୍ଣପୁରର ଚିତ୍ର। ଶେଷ ହୋଇଛି ମା ଜଗତଜନନୀଙ୍କ ଆରାଧନା। ଏଥର ବିଦାୟର ବେଳା ଆସି ପହଞ୍ଚି ଯାଇଛି ଏବଂ ମା ମେଲାଣି ନେଉଛନ୍ତି। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପୋଲିସ ପକ୍ଷରୁ। ପରବର୍ତ୍ତୀ ଖବରକୁ।